Very good morning to all of you. ଆପଣମାନେ ଜାଣିଛନ୍ତି ମୁଁ ପ୍ରଫେସର ଅଭିଷେକ ତ୍ରିପାଠୀ ଆଡା 24/7 ପାଇଁ ଲାଇଭ୍ ପଢ଼ାଉଛି। ଫାଦର୍ସ ଡେ ଉପଲକ୍ଷେ ମୋର ଗୋଟେ ଛୋଟ ମେସେଜ ମୋର ଫାଦରଙ୍କ ପାଇଁ। Not only is an amazing and lovely person, ତାଙ୍କଠୁ ମୁଁ ବହୁତ ଜିନିଷ ଲାଇଫରେ ଶିଖିଛି। Being a topper throughout his life, ସେ ନିଜେ ଡବଲ ଗୋଲ୍ଡ ମେଡାଲିଷ୍ଟ। ସେ ଦୁଇଟା ଜିନିଷ ପାଇଁ ଆମକୁ ସଦାବେଳେ ଇନ୍ସପାୟାର କରୁଥିଲେ। ଦୁଇଟା ଜିନିଷ ପାଇଁ ସଦାବେଳେ ତାଙ୍କର ପ୍ରାୟୋରିଟି ହାଏଷ୍ଟ ଥିଲା। ସେ କେବେ ଖାଇବାରେ କମ୍ପ୍ରମାଇଜ୍ କରନ୍ତିନି କି ପଢ଼ିବାରେ କମ୍ପ୍ରମାଇଜ୍ କରନ୍ତିନି। ବାକି ସବୁ ପିନ୍ଧିବାଠୁ ନେଇକି ବୁଲିବାଠୁ ନେଇକି ସବୁ ଜିନିଷରେ କମ୍ପ୍ରମାଇଜ୍ କଲେ ଚଳିବ, but no compromise on studies or food. ଦୁଇଟା ଜିନିଷକୁ ସେ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ। Having retired as a deputy director of agriculture department, ସିଏ ଯେଉଁ ପୋଷ୍ଟରେ ଥିଲେ, ଯେଉଁ ସ୍କିଲ୍ସ ସେ ଆଚିଭ୍ କରିଥିଲେ, ତାଙ୍କଠୁ ବି ମୁଁ ଲାଇଫରେ ବହୁତ ଜିନିଷ ଶିଖିଛି, how to handle people. ଯେତେବେଳେ ତାଙ୍କୁ ଯିଏ ବି ଆସିକି ଯେକୌଣସି ରିକ୍ୱେଷ୍ଟ କରନ୍ତି, ସେ କେବେ ବି ନୋ କରନ୍ତିନି। ସେ ସଦାବେଳେ କୁହନ୍ତି ଦେଖିବା। ବିଇଙ୍ଗ ଅ ଚାଇଲ୍ଡ ମୋତେ ସଦାବେଳେ ଲାଗେ ଏଇଟା ତ ବହୁତ ଇମ୍ପସିବଲ୍ ଡିମାଣ୍ଡ, ସେ କାହିଁକି ମନା କରୁନାହାନ୍ତି? ସଦାବେଳେ ସେ କୁହନ୍ତି ହଉ ଦେଖିବା, ଲେଖିକି ଦିଅ, ଦେଖିବା, we will consider. ଦିନେ when I grew up ମୁଁ ବାପାଙ୍କୁ ପଚାରିଲି, ମୁଁ କହିଲି ତମେ ତ ଜାଣିଛ କି ତମେ ଏଇଟା କରିବନି, ଦେନ୍ ଡାଇରେକ୍ଟଲି ମନା କରିଦେଲନି? ସେ କହିଲେ ଦେଖେ, ଡାଇରେକ୍ଟଲି ମନା କରିବା ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟର କ୍ୟାପାସିଟି ଆଉ ଡେକୋରମ୍ ବାହାରେ। ଲେଖିକି ଦିଅନ୍ତୁ, ତାପରେ ଆମେ ମନା କରିବାକୁ କିଏ? ଗଡ୍ is supreme, କିଏ ଜାଣିଲା କାଲି ଡେଟ୍ରେ କ'ଣ ହେବ? Not only this, there are many more skills that I have learned from him and I have implemented them in my life, and I have also become a topper throughout my life, not only in academics but in all extracurricular activities. ତାଙ୍କର leadership quality ସବୁ ମୁଁ ଇନହେରିଟ୍ କରିଛି। ଆଉ ଆଗକୁ ମୁଁ ତମ ସାଙ୍ଗରେ ଛୋଟ ଛୋଟ ଡିଟେଲ ଏମିତି ସେୟାର କରିବି, but for the time being, happy Father's Day to you. Stay happy, stay really really happy. Love you papa, God bless you.
Hello everyone, welcome to Adda 247. ପିଲାମାନେ, ଆଜି ହେଉଛି ଫାଦର୍ସ ଡେ। ଯଦି ଫାଦର୍ସ ଡେରେ ମୁଁ ଆପଣମାନଙ୍କୁ ପଚାରେ ଆପଣଙ୍କ ଜୀବନର ରିଏଲ୍ ହିରୋ କିଏ, ତ ଆପଣମାନେ ସମସ୍ତେ କହିବେ ସାର୍ ବାପା ହେଉଛନ୍ତି ଜୀବନର ରିଏଲ୍ ହିରୋ। ମୋ ଜୀବନର ମଧ୍ୟ ରିଏଲ୍ ହିରୋ ମୋ ବାବା ହେଉଛନ୍ତି ମୋ ଜୀବନର ରିଏଲ୍ ହିରୋ। ତ ପିଲାମାନେ, ବାପାଙ୍କ ବିଷୟରେ କିଛି ସଂଘର୍ଷ, କଠୋର ଅନୁଶାସନ ଭିତରେ ରହି ଜୀବନର ବାଟ ଦେଖାଇଥିବା ମଣିଷଟି ହେଉଛନ୍ତି ବାପା। ଯାହା ପାଦ ଉପରେ ପାଦ ଦେଇ ଚାଲିଛେ, ଯାହା ହାତରେ ମୁଣ୍ଡ ଦେଇ ଶୋଇଛେ, ଯାହାର ଅକ୍ଳାନ୍ତ ପରିଶ୍ରମ ଆମମାନଙ୍କୁ ଲୋକଲୋଚନକୁ ଆଣିପାରିଛି, ସେ ହେଉଛନ୍ତି ଆମ ବାପା। ପିଲାମାନେ, ବାପା ଶବ୍ଦଟା ନା ଦୁଇ ଅକ୍ଷରର, କିନ୍ତୁ ଏଇ ଯେଉଁ ବାପା ଶବ୍ଦଟା, ବାପା ହେଉଛନ୍ତି କ'ଣ ନା ସାଗରଠୁ ବହୁତ ଗଭୀର, ଆକାଶଠୁ ବହୁତ ବିସ୍ତାର, ବଜ୍ରଠୁ ବହୁତ ଶକ୍ତ ଆଣ୍ଡ ମହୁଠାରୁ ବହୁତ ମିଠା। ପିଲାମାନେ, ବାପା କେତେବେଳେ ଖୁସି ହୁଅନ୍ତି ନା ସବୁବେଳେ ବାପା କ'ଣ ଚାହାନ୍ତି ପିଲାମାନେ ନା ସବୁବେଳେ ଚାହାନ୍ତି ତାଙ୍କ ପିଲାକୁ ସକ୍ସେସଫୁଲ୍ ପର୍ସନ୍ ଦେଖିବା ପାଇଁ। ତ ଆମେ ଯଦି ସକ୍ସେସ୍ ପାଇଯିବା, ଆମେ ଯଦି ସଫଳତା ପାଇବା, ଆମେ ଯଦି ସଫଳତାର ଶୀର୍ଷରେ ଯଦି ପହଞ୍ଚିଯିବା, ଗୋଟେ ଲୋକ ଯିଏକି ବହୁତ ଖୁସି ହୁଅନ୍ତି ସେ ହେଉଛନ୍ତି ବାପା। ତ ପିଲାମାନେ, ଏଇ ଯେଉଁ ଫାଦର୍ସ ଡେରେ ମୁଁ ସମସ୍ତଙ୍କୁ କହିବି, ମୁଁ ମଧ୍ୟ କମିଟମେଣ୍ଟ କରିବା ନା ଆମେ ସକ୍ସେସଫୁଲ୍ ପର୍ସନ୍ ହେବା ଆଣ୍ଡ ଆମ ବାପାଙ୍କୁ ଖୁସି କରାଇବା ଆଣ୍ଡ ବାପାଙ୍କୁ ଦୁନିଆ ଆଗରେ ମଧ୍ୟ ସମ୍ମାନିତ କରାଇବା। Thank you, thank you everyone. And ଦୁନିଆର ସମସ୍ତ ବାପା ମାଆଙ୍କୁ ମୋର ଆନ୍ତରିକ ପ୍ରଣାମ। ଜୟ ଜଗନ୍ନାଥ।
Hi everyone, this small message is to my father on this Father's Day. Baba, you are an amazing father. I am very much lucky to have you. ବାବା, ଆପଣ ଯାହା ବି କିଛି ମୋ ଲାଇଫରେ କରିଛନ୍ତି, ମୋର ପାଠପଢ଼ାରୁ ଆରମ୍ଭ କରିକି ମୋତେ ବଢ଼େଇବାରେ, ସେଥିପାଇଁ ମୁଁ ବହୁତ କୃତଜ୍ଞ। ଭଗବାନଙ୍କ ପାଖରେ ମୁଁ ଆପଣଙ୍କର ଦୀର୍ଘ ଆୟୁଷ କାମନା କରୁଛି। ବାକି ରହିଲା, I love you father very much. ମୋର ମନେ ଅଛି, the hard work and sacrifice you have put for the family is really great and I am really inspired by that, and I will try my best to bring the proud moment for you. ମୁଁ ଚେଷ୍ଟା କରିବି ଲାଇଫରେ ବହୁତ ଭଲ କାମ କରିବା ପାଇଁ, ଆପଣଙ୍କୁ ଗର୍ବିତ କରିବା ପାଇଁ। ଓକେ, ତ ଭଲରେ ରୁହନ୍ତୁ ଆପଣ, ଏମିତି ଭଲ ପାଇବା ବି ଥାଉ। ବାକି ରହିଲା ପିଲାମାନେ, ଆପଣମାନେ ମଧ୍ୟ ଆପଣଙ୍କର ବାପାଙ୍କୁ ଏ ଫାଦର୍ସ ଡେରେ ମେସେଜ କିଛି ଦିଅନ୍ତୁ ବା କିଛି ବି ମାନେ କନଭେ କରନ୍ତୁ ଆପଣ କେତିକି ଭଲ ପାଆନ୍ତି। He will be very much happy. Okay, thank you so much.
ସମସ୍ତଙ୍କୁ ମୋ ନମସ୍କାର ଆଉ ସମସ୍ତଙ୍କର ବାପାମାନଙ୍କ ପାଇଁ ହ୍ୟାପି ଫାଦର୍ସ ଡେ। ଆଉ ଆଜି କିଛିଟା ମିନଟ୍ ମୁଁ ମୋ ବାପାଙ୍କ ବିଷୟରେ କହିବା ପାଇଁ ଚାହୁଁଛି। ତ ବାବା, ତମେ ବହୁତ ଜିନିଷ କରିଛ ଆମମାନଙ୍କ ପାଇଁ ଛୋଟବେଳୁ। ଆଉ ଯେତେବେଳେ ଆମମାନେ ପଚାରୁ ତମମାନଙ୍କୁ କି କେମିତି ତମେ ବଡ଼ ହେଇଥିଲ ବା ଆମମାନଙ୍କୁ କେମିତି ତମମାନେ କେଉଁ ହିସାବରେ ତମମାନେ କେୟାର କରିଥିଲ ତମେ। ତାପରେ ଯେବେ ତମେ ପୁରା ଟାୟାର୍ଡ଼ ହେଇକି ଆସୁଥିଲ, ତ ସେତେବେଳକୁ କେବେ ବି ତାର ଭ୍ୟାଲ୍ୟୁଟା ବୋଧେ ଆମେ ଦେଇନଥିଲୁ ତମମାନଙ୍କୁ। ଆଉ କେବେ ବି ତମେ କହି ବି ନଥିଲ ଯେ କ'ଣ ପାଇଁ ଏତେ ଟାୟାର୍ଡ଼ ହେଇଛ କି ପଇସା କେମିତି କମାଯାଏ। ଆଉ ଯେବେ ଧୀରେ ଧୀରେ ଆମେ ସେଇ ଲାଇନ୍କୁ ଆସୁଛୁ କି ଧୀରେ ଧୀରେ ଯେତେବେଳେ ଆମେ ବି ପଇସା କମେଇବା ଷ୍ଟାର୍ଟ କଲୁଣୁ, ଏବେ ତାର ରିଏଲାଇଜେସନଟା ତାର ଆସୁଛି ଯେ କେତେ କଷ୍ଟ ଥିଲା ସେସବୁ ଜିନିଷ ପାଇଁ। ତ ଆଉ ଥରେ ସମସ୍ତଙ୍କ ପାଇଁ, ସବୁ ପରିବାର ପାଇଁ ହ୍ୟାପି ଫାଦର୍ସ ଡେ। ଆଉ ଏଇ ଦିନଟାକୁ ଟିକେ ସେଲିବ୍ରେଟ୍ ଟିକେ କର ଆଉ ଛୋଟିଆ ଜିନିଷ ଯାହା ବି ସମ୍ଭବ ନିଜ ବାପାଙ୍କ ପାଇଁ ଟିକେ କର ଟିକେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
Hello everyone. As you all know, this is Sushmita Mohanty, your reasoning mentor, and here I am with my father, Ashok Ranjan Mohanty. So, all of you, first of all, I will wish that happy Father's Day to the all fathers who are watching me, and ସବୁ students ମାନଙ୍କର ବି fathers ମାନଙ୍କୁ ମୋ ତରଫରୁ happy Father's Day. And exactly କ'ଣ ପିଲେ କି most of the time କି ଆମମାନଙ୍କୁ ଏ ଅପରଚ୍ୟୁନିଟି ମିଳିନଥାଏ କି ଆମମାନେ ନିଜ ଫାଦରକୁ thanks କହିବା କିମ୍ବା ୱିଶ୍ କରିବା। ସୋ ମୁଁ ଆଜି ସେ ଅପରଚ୍ୟୁନିଟି ପାଇଛି, ସେଥିପାଇଁ ମୁଁ very thankful and grateful obviously. So ଯାହା ବି ମୁଁ ଅଛି ଏବଂ ଯାହା ବି ମୁଁ ହେଇପାରିଛି because of my father ଏବଂ ସପୋର୍ଟ, ତାଙ୍କର ସପୋର୍ଟ ନଥିଲେ କେବେ ବି ଏତିକି ସକ୍ସେସ୍ ହବା କିମ୍ବା କୌଣସି ଜିନିଷରେ କରିୟରକୁ ସକ୍ସେସ୍ କରିବା ସେଇଟା ପସିବଲ ନୁହେଁ ୱିଦାଉଟ୍ ହିମ୍। ସୋ ଯୋଉ ବି କ୍ୟାଣ୍ଡିଡେଟ୍ସ ମତେ ଦେଖୁଛ, ସେମାନେ ନିଜ ଫାଦର୍ସକୁ ଡେଫିନେଟଲି ଏଇଟା ୱିଶ୍ କରିବ କି ସେମାନଙ୍କ ଯୋଗୁଁ ତମେମାନେ ଆଜି ନିଜେ ଏଇ ଅପରଚ୍ୟୁନିଟି ପାଉଛ କିମ୍ବା ଯାହା ବି ଅଛ ତାଙ୍କ ପାଇଁ ଅଛ। So wish him and happy Father's Day again. Thank you all.